ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲର ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ। ସ୍କୁଲ ତରଫରୁ ବୃକ୍ଷ ହିଁ ଜୀବନ, ଆସ ଆମେ ଗଛ ଲଗାଇବା, ଗଛ ଲଗାଅ ଦେଶ ବଞ୍ଚାଅ ଆଦି ବିଭିନ୍ନ ନାରା ଦେବା ସହିତ ଗାଁମାନଙ୍କୁ ଯାଇ ଗଛ ଲଗାଇବା ଓ ସମସ୍ତଙ୍କୁ ସଚେତନ କରାଇବା ଖୁବ୍ ପ୍ରଶଂସନୀୟ। ବର୍ତ୍ତମାନ ଦୁନିଆରେ କଳ କାରଖାନା, ରାସ୍ତା ତିଆରି ପାଇଁ ହଜାର ହଜାର ଗଛ କଟା ଯାଉଥିଲେ ମଧ୍ୟ ଗଛ ଲଗାଇବାକୁ କିଏ ଚାହୁଁନାହାନ୍ତି। ସେଥିପାଇଁ ଆଜି ସାରା ବିଶ୍ୱର ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି, ଅସହ୍ୟ ଗରମ ହେଉଛି। ସେଥିପାଇଁ ଆମ ସ୍କୁଲ ତରଫରୁ ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍କୁଲର ପ୍ରିନ୍ସିପାଲ ଶିଶୁପାଲ କଲେତ କହିଛନ୍ତି। ସ୍କୁଲରେ ବନ ମହୋତ୍ସବରେ ପ୍ରଥମ ଦିନ ପ୍ରକୃତି ବନ୍ଧୁ ପଞ୍ଚାନନ ମେହେରଙ୍କୁ ଅତିଥି ରୂପେ ଡକାଯାଇ ତାଙ୍କଠାରୁ ପ୍ରକୃତି ଉପରେ କିଛି ଜ୍ଞାନ ଆହରଣ କରିବା ପରେ ତାଙ୍କ ହସ୍ତରେ ବୃକ୍ଷରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ କୁରାଢ଼ୀକଟା ଓ ଗଣପାଲି ଗ୍ରାମକୁ ଯାଇ ସଚେତନ କରାଇବା ସହିତ ସ୍କୁଲର ପ୍ରିନ୍ସିପାଲ ଓ ଜୁନିୟର ରେଡ଼କ୍ରସର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ତୃତୀୟ ଦିବସ ଚିଙ୍ଗିରକଣ୍ଟା ଗ୍ରାମରେ ପରିବେଶ ଉପରେ ଏକ ସୁନ୍ଦର କବିତା ହାସର କରିବା ସହିତ ଗଛ ଲଗା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଚତୁର୍ଥ ଦିନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ରଙ୍ଗଭରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚମ ଦିନରେ ସ୍କୁଲରୁ ସଚେତନ ରାଲି ବାହାରି ଡୁଙ୍ଗୁରିପାଲି ଥାନା ଡାକ୍ତରଖାନା ପରିସରରେ ଗଛ ଲଗାଇବା ସହିତ ଅଟୋ ଷ୍ଟାଣ୍ଡରେ ପରିବେଶ ଉପରେ ଏକ ସଚେତନ ଡ୍ୟାନ୍ସ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଷଷ୍ଠ ଦିନରେ ପୋଷ୍ଟର ତିଆରି ପ୍ରତିଯୋଗିତା ହୋଇଥିଲା। ଉଦଯାପନୀ ଉତ୍ସବ ତଥା ସପ୍ତମ ଦିନରେ ସହଲା ଗ୍ରାମରେ ଥିଏଟର କ୍ଲବ ଦ୍ୱାରା ପ୍ରଦର୍ଶିତ ଶିକ୍ଷକ ରିଙ୍କୁ ଦର୍ଜୀଙ୍କ ରଚିତ ନିର୍ଦ୍ଦେଶିତ ନାଟକ ସୋସ୍ ମଞ୍ଚସ୍ଥ ହେବା ସହିତ ବେଶ ଆଦୃତ ଓ ଶିକ୍ଷଣୀୟ ଥିଲା।
ହଁ ମା, ଘର ଗଲେ ଏସି ଲାଗିଛେ, ଫ୍ରିଜ ଲାଗିଛେ, କୁଲର ଲାଗିଛେ, ବଡ଼େ ବଡ଼େ ଟିଭି ଅଛି।
ସୁନା ବାପା।
ହଁ, କାଁ ବୋଲୁଛୁ କେ?
ଆଜି ଇ ଛୁଆମାନେ କାଁ ବୁଲୁଛନ୍?
କହିଲେ ପିଲେ, ଆମେ ତ ମାଇ ପିଲା ଚାଲୁ ଆର୍ ଫେର୍ ସାମାନ ଜିନିଷ ପତ୍ର କାଁ କର୍ମା କହ ତ?
ମା, ଦେଖ, ବଡ଼ ଘର ନି ବୋଲଲେ ମୁଇଁ ତ ନେଇ ରହେ, ମୁଇଁ ପଳେଇଯିବି।
ହଁ ଗୋ, ହଁ, ନ ମାନେ ମୁଇଁ ବି ତୁମର ବାଟେ, ମୁଇଁ ମୋର ବାଟେ, ମୁଇଁ ବି ପଲାମି।
ଦେଖ ଏକା, ମୋର୍ ଛୁଆମାନେ କାଣା କହୁଛନ୍, ଯଦି ସେଟା ନାଇଁ କଲ ବେଲେ ମୁଇଁ ବି ପଲାମି। ଆରୁ ସେ ବାଡ଼ିଆଡ଼ର ଗଛଲତା କାଟି ଦିଅ ତମେ। ହେନ ଘର ଦିଟା ବନାମ।
ଇ ଏତ୍କି କଥା କହିବା ଲାଗି ତୋର ସାହସ କେନ୍ତି ଖୁଲ୍ଲା କହ ତ? ହେ ବାରିଆଡ଼ର ଗଛଲତା ମାନଙ୍କୁ ମୁଇଁ ମୋର୍ ଇ ହାତେ ଏଡ଼କି ଠାନୁ ଏଡ଼େ କରିଛେ, ଆର୍ ହେମାନଙ୍କୁ ଇହାଦେ ତୁଇ କାଟିଦେ ବଲବୁ ଯେ ମୁଇଁ କେତେ କାଟମି? ମୋର୍ ଜୀବନ ସହେବାକେ ନାଇଁ, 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 ହେନ୍ତା ହେଇ ନାଇଁ ପାରେ। ହେ ଗଛଲତା ମାନଙ୍କୁ ମୁଇଁ କାଟି ନାଇଁ ପାରେ। ହେଟା ମୋର୍ ପୁଅ ଜିମିତା, ମୁଇଁ ନାଇଁ କାଟି ପାରେ ହେମାନଙ୍କୁ।
ଦେଖ ଏକା, ମୋର୍ ଛୁଆ।
ତମକୁ ହେମାନେ କାଟିଦିଅ ବୋଲୁଛନ୍। ତମେ ମୋର୍ ଛୁଆମାନଙ୍କର ମିତାନ, ତମକୁ କେତେ କାଟି ପାରମି? ନାଇଁ ପାରେ ମୁଇଁ, ମୋର୍ ଜୀବନ ନାଇଁ ସହେଗା। ବଡ଼ ବାବୁ।